ସ୍କୁଲ କଲେଜରେ ବିକାଶର ବିକଳ ଚିତ୍ର, ଶିକ୍ଷାଦାନ ବାଧାପ୍ରାପ୍ତ। ପୁରୀ ଜିଲ୍ଲା କାକଟପୁର ନିକଟ ନୟାହାଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଦୀର୍ଘ 7 ମାସ ହେବ କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ଶେଷ ହୋଇପାରିନାହିଁ। ଖାଲି ଏହି ଶିକ୍ଷାନୁଷ୍ଠାନ ନୁହେଁ, ପୁରୀ ଜିଲ୍ଲାର ଅନେକ ଶିକ୍ଷାନୁଷ୍ଠାନରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି।
ଆମେ ଶୁଣିଛୁ ଆମ କଲେଜ 5T ଅନ୍ତର୍ଭୁକ୍ତ। ଆମେ ନିଜେ ମଧ୍ୟ ପୁରୀ ଯାଇଥିଲୁ। ଆମେ ଛୁଟି ପୂର୍ବରୁ ଦେଖିଲୁ ଆମ କଲେଜ ଏଇ ଅବସ୍ଥା ଥିଲା। ଯେତେବେଳେ ଆମେ ଶୁଣିଲୁ 5T ଅନ୍ତର୍ଭୁକ୍ତ ହେବ, 50 ଲକ୍ଷ ଆସିଛି, ଆମେ ଭାବିଲୁ ଛୁଟି ପରେ ଆମ କଲେଜ କିଛି ଉନ୍ନତି ଘଟିଥିବ, ଆମକୁ ସେଇଭଳିଆ ପରିବେଶ ମିଳିବ ଏଇଠି ପଢ଼ିବା ପାଇଁକି। କିନ୍ତୁ ଆମେ ଛୁଟି ପରେ ଆସି ଯାହା ଦେଖୁଛୁ, ଫାଷ୍ଟ ଯାହା ଥିଲା ଏବେ ବି ସେୟା ରହିଛି। କୌଣସି ପ୍ରକାର ଉନ୍ନତି ଘଟିନି। କଲେଜରେ ପ୍ରାକ୍ଟିକାଲ କ୍ଲାସ୍ ଯେମିତି ଆଗରୁ ଥିଲା ସେମିତି ମଧ୍ୟ ଅଛି। ଖାଲି ରଙ୍ଗ ନୂଆ ବୋଳା ହେଇଛି। ପ୍ରଥମେ ଆସିଥିଲୁ ରଙ୍ଗ ବୋଳା ହେଇଥିଲା, ଏବେ ସେ ରଙ୍ଗ ବୋଳା ହେଉଛି। କ୍ଲାସ୍ ରୁମ୍ ମାନେ କଦର୍ଯ୍ୟ ଅବସ୍ଥାରେ ଅଛି, ପଢ଼ାପଢ଼ି ହେଇପାରୁନାହିଁ।
ଡିସେମ୍ବର ଜାନୁଆରୀ ମାସ ପୂର୍ବରୁ ଆମ କଲେଜ ଠିକ୍ଠାକ୍ ଥିଲା ଏବଂ 5Tରେ 50 ଲକ୍ଷ ଟଙ୍କା ଯେଉଁ ଆସିଲା କାମ ପାଇଁ, କାମ ଯେଉଁଭଳି ଅବସ୍ଥା ହେଇଛି ଆପଣ ଦେଖନ୍ତୁ, ସବୁ ରୁମ୍ ଗୁଡ଼ିକ ଅବ୍ୟବସ୍ଥା ହେଇ ପକେଇଛନ୍ତି। କୌଣସି ଗୋଟିଏ ରୁମ୍ ଆମକୁ କ୍ଲିନ୍ କରି ଦେଇନାହାନ୍ତି। ଏ ଛୁଟି ମଧ୍ୟରେ ଆମର ଯେଉଁ ହେଉଥିଲା କ୍ଲାସ୍, ଆମେ ବି ଅଫିସ୍ ଖୋଲା ଥିଲା ଡାଇରେକ୍ଟରଙ୍କର ଅର୍ଡ଼ରରେ, ଇଲେକ୍ସନ୍ ପାଇଁ ଥିଲା। ଆମେ ବାରମ୍ବାର ଜେଇଙ୍କୁ, ଗୋ ବ୍ଲକ ଜେଇ ଏବଂ କଣ୍ଟ୍ରାକ୍ଟରକୁ ଫୋନ୍ କରିଛୁ। ଶେଷରେ ବିଡ଼ିଓଙ୍କୁ ମଧ୍ୟ କହିଛୁ, ସାର୍ 18 ଜୁନରେ ଆମର କଲେଜ ଖୋଲିବ, ପିଲା ଆସିବେ, କ୍ଲାସ୍ କରିବେ, ଫାର୍ଷ୍ଟ ଇୟର ପିଲାଙ୍କର ଆଡ଼ମିସନ୍ ଅଛି, ଆମର ବାରଣ୍ଡା ରୁମ୍ ଗୁଡ଼ିକ କ୍ଲିନ୍ କରିକି ଆମକୁ ଦିଅନ୍ତୁ ଆଟଲିଷ୍ଟ। ହଁ କରିବୁ କହିକି ଆଜି ପର୍ଯ୍ୟନ୍ତ ହେଇନାହିଁ। ଆପଣମାନେ ତ ଆଜି ଦେଖିଲେ, ଆର୍ଟ୍ସ ପିଲା ତ କ୍ଲାସ୍ କରିପାରିଲେନି, ରୁମ୍ ଖଣ୍ଡିଏ ସେ କ୍ଲିନ୍ ପାଇଲେନି।
ମା ବାସୁଳେଇ ବିଦ୍ୟାପୀଠ ନୂଆଗଡ଼ 5Tର ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ପଇସା ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଆକାଉଣ୍ଟକୁ ଆସିଥିଲା। କିନ୍ତୁ ବ୍ଲକ ପ୍ରଶାସନ ସେତେବେଳେ ତତ୍ପରତା ପ୍ରକାଶ କରିନଥିଲା, ଯାହାଫଳରେ କି କାମ ନ ହୋଇ ପଡ଼ି ରହିଲା। ସେ ପଇସା ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କ ଆକାଉଣ୍ଟକୁ ଚାଲିଯାଇଅଛି। ତେଣୁ ପିଲାମାନଙ୍କର ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିବା କଥା ଉଚ୍ଚ ବିଦ୍ୟାଳୟରେ, ଯେପରିକି smart classroom, e library, science laboratory ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଆମ ପିଲାମାନେ ପାଇପାରୁନାହାନ୍ତି।
ସରକାର 5Tକୁ ହଟେଇ ଦେବା ପାଇଁ କି ବର୍ତ୍ତମାନ ଚିନ୍ତା କରୁଛନ୍ତି। ତଥାପି ଆମେ ଆଶା ପ୍ରକାଶ କରିଛୁ ଯେ ବର୍ତ୍ତମାନ ଏ ଯେଉଁ ପଇସା ଆସିଛି ନିଶ୍ଚିନ୍ତ ରୂପେ ସରକାର ବୁଝୁଥିବେ। ପ୍ରତ୍ୟେକ ସ୍କୁଲର ଭିତ୍ତିଭୂମି ଦରକାର ପିଲାମାନଙ୍କ ପାଠ ପଢ଼ିବା ପାଇଁ ସୁଚାରୁ ରୂପେ। ତେଣୁ ଏ ପଇସାକୁ ଆମେ ଅନୁରୋଧ କରିବୁ ସ୍କୁଲର ବିକାଶ ନିମନ୍ତେ କାର୍ଯ୍ୟକାରୀ କରାନ୍ତୁ ଏବଂ ପିଲାମାନଙ୍କୁ ଉପକୃତ ହେବା ପାଇଁ ଚେଷ୍ଟା କରନ୍ତୁ।